ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଏବେ ରେଡ଼ି ହେଇଗଲି ସକାଳୁ ସକାଳୁ। ସେ ଯେଉଁ ନଜରବନ୍ଦୀ ବାବା ରାସ୍ତା ଉପରେ ଗଣ୍ଠିଲି ମୁଣ୍ଠିଲି ବାନ୍ଧିକି ବସିଛି ନା, ତାକୁ ଟିକେ ଖାଇବାକୁ ଦେବାକୁ। ତାପରେ ମୁଁ ଆସିଲା ବେଳକୁ ପାରାମାନଙ୍କୁ ଟିକେ ଚାଉଳ ନେଇକି ଯାଉଛି, ତାକୁ ଦେଇଦେବି। ତାପରେ ଦେଖିବା ଦିନ ସାରା କେମିତି କ'ଣ ହେଉଛି। କିନ୍ତୁ ଏତିକି କାମ ସକାଳୁ ସକାଳୁ ମୁଁ ଟିକେ ଆଜି କରିଦେବି ବୋଲି ଭାବିଛି। ଆଉ ମଝିରେ ମଝିରେ ସେ ବୁଢ଼ାକୁ ଟିକେ ଖାଇବାକୁ ଦେଇଦିଏ, କିନ୍ତୁ ସବୁବେଳେ ଭିଡ଼ିଓ ବନେଇ ପାରେନି। ଆଜି କିନ୍ତୁ ଭାବୁଛି ଆଜି ସକାଳୁ ସକାଳୁ ହଁ, ଏବେ ମୁଁ ବାହାରିଗଲି ସେ ବାବା ପାଖକୁ। ବାଟରେ ହେଇଛି ବର୍ଷାଟା ବି ଟିକେ ଟିକେ ଲାଗୁଛି ଆସିଯିବ ପରିକା। ହେଲେ ବି ମୋତେ ଯାଇକି ବାବାକୁ ଯାହାହେଲେ କିଛି ଖାଇବାକୁ ଦେଇକି ଆସିବାକୁ ଦରକାର। ଏବେ ଆମେ ଆସିଥିଲୁ ଏଇଠୁ ଟିକେ ଜଳଖିଆ ନେଇ ଯାଉଛୁ ସେ ବାବା ପାଇଁ। ଏଇଟା ଯେଉଁ ଜାଗା ଦେଖନ୍ତୁ, ଏବେ ପୁରା ଚେଞ୍ଜ ହେଇଯାଇଛି ସେଇ ଜାଗା ଯେଉଁଠି ମା ଏଇଠି ଆଉ ବାବା ରହୁଥିଲେ। ଯାଉ ମା ବାବା ଯିବା ପରେ ଜାଗାଟାର ବହୁତ ଡେଭଲପ୍ ହେଇଗଲା। ଆଉ ମା ଏଠି ରହୁନି, କୁଆଡ଼େ ଯାଇଛି। ମାଆକୁ ମୁଁ ଚାରିଥର ପାଞ୍ଚ ଥର ଆସିଲିଣି, ଭାବୁଛି ମାଆକୁ ଟିକେ ଦେଖା କରିବି କି କ'ଣ, କିନ୍ତୁ ଆଉ ଏଠି ମାଆର ଦେଖା ଦର୍ଶନ ନାହିଁ। ମୁଁ ବହୁତ ଖୋଜିଲିଣି ମାଆକୁ, ଆଉ ପାଉନି। ଏବେ ଏଇଟାକୁ ବଢ଼ିଆ ସୁନ୍ଦର ହେଇଯାଇଛି ଏ ଜାଗା। ବସ ସେଇଠି, ଏଇଠି ତରକାରୀ ଢାଳି ଦିଅ ହେଲା। ବସ ସେଇଠି, ବସିଲ ବାବା, ସେଇଠି ବସ, ସେଇଠି ବସିକିନା ଖାଇଦିଅ। ବାବା, ରାତିରେ ସେଇଠି ଶୁଅ, ସେଇଠି ଯୋଉ ଗ୍ୟାରେଜ ଭଳିଆ ଅଛି। ଆଚ୍ଛା, ହଁ, ସେଇଠି ଶୁଅ ନା। ଖାଇବ ବାବା? ହଁ। ଏଇଠି ଦେଇକିନା ଆ ଭିତରେ ତିନି ଚାରି ଦିଟା ଡଗ, ତିନିଟା ଡଗ ସବୁ ଛୁଆ ଦେବେ। ନେ, ଏଇଟା ବି ଛୁଆ ଦେବ। ଓହୋ, ନେ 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 ନେ, ତୋର ଏଇଟା ନେ। ତା ସେ ଖାନା ସେ ଖାଉନି ନିଜେ।
ମ୍ୟାଡ଼ାମ ଅଛି ଆମର, ମ୍ୟାଡ଼ାମ କୁକୁରମାନଙ୍କୁ ସାହାଯ୍ୟ ବୁଝିପାରୁଛୁ, ସବୁବେଳେ ନେବେ ଆମେ କିସ କରୁଛୁ। ମ୍ୟାଡ଼ାମ ଅଛି ଆମର। ଜୟ ଶ୍ରୀରାମ ମ୍ୟାଡ଼ାମ।
ଜୟ ଶ୍ରୀରାମ।
ଓକେ।
ହଁ ଭାଇ, ଠିକ ଅଛି। ଆଉ ଭଲ ଅଛ?
ମୋବାଇଲଟା ନେଇଗଲେ ମ୍ୟାଡ଼ାମ।
ହଁ।
ମୋର ମୋବାଇଲଟା ନେଇଗଲେ।
ନେଇଗଲେ? କିଏ ନେଇଗଲା?
ଚୋରି କରିଦେଲି ମ୍ୟାଡ଼ାମ।
ଚୋରି ହେଇଗଲା? ଆଚ୍ଛା ହଉ, କ'ଣ କରିବା, ଆଉ ଗୋଟେ କିଣିଦେବା ଆଉ।
ନାଇଁ, ସେତିକି ନା ମ୍ୟାଡ଼ାମ।
ଆଉ?
ଆପଣ ମୋ ଦିଦି ମାନେ ଠିକ୍ ଅଛନ୍ତି?
ହଁ।
ମୋ ଦିଦି ମାନେ ବାବା।
ହଁ ଭାଇ।
ବାବା, ଦିଦି ଅଛି, ଦିଦି ଅଛି, ଦିଦି ଦଉଛି, ଦିଦିର ସାହାଯ୍ୟ କରିବେ।
ହଉ ହଉ, ଠିକ ଅଛି। ହଁ।
ପିଲା ନାଇଁ?
ନାଇଁ, ଭଲ ପିଲା ତମେ। ହଉ।
ମୋର ଜଣା ଘର।
ଯୋଡ଼ା। ହଉ, ଠିକ ଅଛି ଭାଇ। ତମେ କୋଉଠି କାମ କର? ଏଇଠି ରୁହ ନା?
ଗାଡ଼ି କାମ ହଉଛି।
ଓ, ଗାଡ଼ି କାମ ହଉଛି। ହଉ ଭାଇ, ମୁଁ ଯାଉଛି ମୋର ହଁ।
ଦିଦି। ମୋବାଇଲଟା ନେଇଗଲେ, ଏଇଟା କବାଟ।
କଭରଟା ଖାଲି ରଖିଛ?
ହଁ, ନାଇଁ, ନେଇଗଲେ।
ଓହୋ, ମୋବାଇଲଟା ଚୋରି ହେଇଗଲା?
ଆଜ୍ଞା।
ଖାଲି କଭରଟାକୁ ରଖିଛ?
ଆଉ 2 ନମ୍ବର ପିଲା ବୋଲେ।
2 ନମ୍ବର ପିଲାମାନେ। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି ଭାଇ। ହଁ।
ଆଉ 2 ଲକ୍ଷ ଟଙ୍କା ଚୋରି ଆଜି।
ଆଉ ତ ମୁଁ କି କରିବି ବାବା? ମୁଁ ତ କିଛି, ମୁଁ ପୋଲିସରେ ଦିଅ ନା କମ୍ପ୍ଲେନ୍।
ପୋଲିସ ହେଲା ବାସ୍ ବାସ୍ ଡାକିବି।
ଡାକିଛନ୍ତି? ହଉ, ଠିକ ଅଛି, ଯାଇକି କମ୍ପ୍ଲେନ୍ ଦେଇଦେବ ହେଲା। ହଉ, ମୁଁ ଯାଉଛି। ହଁ, 20 ଟଙ୍କା ଭାଇ, ଚେଞ୍ଜ ନାହିଁ ଜମା, ଚେଞ୍ଜ ପଇସା ନାହିଁ ଲୋ। ଆରେ, ଚେଞ୍ଜ ପଇସା ନାହିଁ ମୋ ପାଖରେ।
ଟିକେ ତ ଜୟ ଶ୍ରୀରାମ କହୁଛି।
ଜୟ ଜୟ ଶ୍ରୀରାମ କହୁଛି, ମୋ ପାଖରେ ଚେଞ୍ଜ ପଇସା ନାହିଁ ରେ। ମୁଁ ପଛରେ କାଲି ଆସିଲେ ଦେବି।
ନାଇଁ,
କାଲି ମୁଁ ଆସେ ନା ଏମାନଙ୍କୁ ଖୁଆଇବା ପାଇଁ ଡେଲି।
ଦିଦି।
ମୁଁ କାଲି ଆସି ତମେ ଥିବ ଦେବି, ବେଶୀ ପଇସା ଦେବି। ଆଜି ନା ଦେଇ ଦେଇକି ପଳେଇ ଆସିଲି ମୋ ପାଖରେ।
ଏଇ ଛୁଆ, ଏଇ ଛୁଆ ଆପଣ ଗୋଟେ ଏମିତି ସେମିତି ପିଲା ନାହିଁ।
ହଉ, ବଢିଆ ପିଲା ତମେ, ବହୁତ ବହୁତ ବଢିଆ ପିଲା। ଆମେ ଭାଇ ଯାଉଛୁ।
ଦିଦି, ଦିଦି।
ଶୁଣ ନା, ମୋର ମୋ ଘରେ ନା ଆଁ?
ଅନଲି 20 ଟଙ୍କା। ଅନଲି।
ଓନ୍ଲି 20 ଟଙ୍କା ନାହିଁ ମୋ ପାଖରେ ଭାଇ।
ମାଗି
ଥିଲେ ଏଇ ଦେଖେ, ବ୍ୟାଗରେ ଦେଖୁଛୁ ନା।
ଭିକ ମାଗୁଛ?
ଭିକ ମାଗନି, ଭିକ କାଇଁ ମାଗିବ? ମୁଁ ତ ଦିଦି ବୋଲି ଭାବିକି କହିଦଉଛ ନା। ନାଇଁ।
ମୋର ଭଉଣୀ ତ।
ହଁ, ମୁଁ ଗୋଟେ।
ହଉନି ବୋଲି କହୁଛ।
ଆଜି ମୋର ମାରିକରି ମୋର ପଇସା ନେଇଗଲେ।
ଏଇ ଦେଖୁଛ ନା, ମୋ ପାଖରେ ନାହିଁ ରେ ବାବା ପଇସା।
ହଁ ତ
ମୁଁ ସକାଳୁ ସକାଳୁ ଥୋଡ଼ି ନା ପଇସା ନେଇକି ବାହାରିଛି, ମୋର ମନେ ନାହିଁ।
ଏ ଦିଦି, ଦିଦି।
ମୁଁ ପରେ ଦେବି, ହେଲା?
ନାଇଁ, ପରେ ମୁଁ ପଳେଇବି, ଥାନାକୁ ଯିବି, ଥାନା ବେଳେ ହେଲା।
ହଉ, ଠିକ ଅଛି, ଚାଲ ଯିବା। ଏବେ ମୁଁ ପହଞ୍ଚିଗଲି ବଲାଣି। ଆମେ ଏବେ ପହଞ୍ଚିଗଲୁ ସେଇଠି ଯେଉଁଠି ଚେରିର ଟ୍ରିଟମେଣ୍ଟ ହେଉଥିଲା। ତା ଘା ବି ଏବେ ବହୁତ ମାନେ ରିକଭରି ହେଇଯାଇଛି। ମୁଁ ତ ଡାଇରେକ୍ଟ ଦେଖେଇ ପାରିବିନି, ତଥାପି ବହୁତ ରିକଭରି ହେଇଛି। ସିଏ ବି ଆମକୁ ଚିହ୍ନି ଯାଇଛି। ହଁ, ସେ ବି ଚିହ୍ନି ଯାଇଛି ଆମକୁ ପୁରା। ଓହୋ, ଚେରି, ଚେରି, ଚେରି ଶୁଖିଗଲାଣି ନା? ହଁ, ତାକୁ ଇଞ୍ଜେକ୍ସନଟା ଦେଇ ଦେଇକି ପଳେଇବା। ଆଉ ଚେରି ଏବେ ଏତେ ସମଝଦାର ହେଇଯାଇଛି, ଆଉ ଟୋଟାଲି ସେ ବାନ୍ଧିବାକୁ ତାକୁ ଦରକାର ପଡ଼ୁନି। ସେ ସେମିତିଆ ଇଞ୍ଜେକ୍ସନ୍ ନେଇଯାଉଛି, କିନ୍ତୁ ଆରାମସେ ସେ ଦେଖେଇକି। ମାନେ ଏତେ ଆଣ୍ଟିବାୟୋଟିକ୍ଟା ଏତେ ମାନେ ପେନ୍ ହୁଏ ମଣିଷ, ଆଣ୍ଟିବାୟୋଟିକ୍ ଦେଲା ମାନେ ଅଣ୍ଟା ମୁଣ୍ଡ ବିନ୍ଧିଯିବ, ଗୋଡ଼ ହାତ, କିନ୍ତୁ ସେ ଏତେ ହାୟର ଆଣ୍ଟିବାୟୋଟିକ୍ ବି ଆରାମରେ ନେଇଯାଉଛି। ସେ ଜାଣୁଛି ନା, ମାନେ କେତେ ସେ ବୁଝିପାରୁଛି ଇଞ୍ଜେକ୍ସନ୍ ଦେଲେ ସେ ଠିକ୍ ହେଉଛି ବୋଲି। ମାନେ ଆକ୍ଚୁଆଲି ସେମାନଙ୍କର ବି ବହୁତ ବୁଝିବା ଶକ୍ତି। ଆମେ ଯାଉଛୁ। ହଁ, ତୁ ଲାଙ୍ଗୁଡ଼ ହଲେଇ ହଲେଇ ବସିଥା, ବୁଝିଲୁ? क्या नाम है इसका?
କୁକି।
କୁପି।
କୁକି।
କୁକି, हाँ। अरे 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 अरे, ओहो କୁକି, ଭେରି ଗୁଡ୍ ବେଟା, ଭେରି ଗୁଡ୍। ରାତିରେ ତାଙ୍କର ବହୁତ ଟିଙ୍କ ହେଇଯାଇଥିଲେ ଦେହ ସାରା, ତେଣୁକି ତାଙ୍କୁ ପାଉଡ଼ର ଟିକେ ମାରିଦେବା ସକାଳୁ ସକାଳୁ। ତାପରେ ତାଙ୍କ ପାଇଁ ଗୋଟେ ମିଲ୍କ ଆଣିଛି। ସେ ଛୁଆ ଗୁଡ଼ା ମାର ଆଉ କ୍ଷୀର ହେବନି ନା, ତେଣୁକି ସେ ଛୁଆ ଗୁଡ଼ାକ ଏବେ ଟିକେ। ହଁ ଲୋ ବାବା, ରଖି ହବ କି? ସେମିତି ଧରିଥାଅ। ଏକା ଧରିକିନା ପାଉଡର ମାରିକି ମାରିବ। ଯାହା ହଉ, ଛୁଆ ଗୁଡ଼ାକ ପାଇଁ କରୁଛ, ସେଇଟା ଗୋଟେ ବଡ଼ କଥା।
ନ କଲେ ଆଉ କିଏ?
ଆଉ କିଏ କରିବ? ସତ କଥା। ଆମେ ଯଦି ସମସ୍ତେ ଇଏ କରିବା, ତାହେଲେ ଏମାନେ ବି ଟିକେ ଭଲରେ ରହିପାରିବେ ନା ନାଇଁ? ଯିଏ ବି ଦୁନିଆକୁ ଆସିଛି ମାନେ ସେ ଭଲରେ ରହିବ। ଏଇବା ଏଡ଼େ ବଡ଼ ବଡ଼ ଟିଙ୍କ ଆଖି ଅଛି। ଏ କେତେ ବଡ଼ ପାଉଡର ମାରିଦେଲି ଯେମିତି ବାହାରିକି ପଳଉଛି।
ବା। ପୁରା ଆମର ତ ଗୋଟେ ଥିଲା ଯେ ତାକୁ ନାଁ ଡାକିଦେଲା ମାନେ ଅଛି।
ପାଣି ପାଖରେ ନା ବହୁତ ଅଧିକ ଟିଙ୍କ ଅଛି।
ହେଲା।
ସ୍ପେଶାଲ ଏଇଟା ଛୁଆମାନେ, ଏଇ ମାନେ ଡଗ୍ ପପି ପାଇଁ। ଏଇଟା ଗରମ ପାଣିରେ ଗୋଳିଦେବ, ଥଣ୍ଡା ହେଇଯିବ ପୁରା ପାଣି ପାଣି କରିକି। ଟିକେ ଅଧିକ ପାଣି ଦଉଛି। ଆସିକି ମାନେ ବଲାଣିରୁ ସବୁ କାମ ଆପଣମାନେ ତ ଦେଖିଲେ, କ'ଣ କ'ଣ ସକାଳୁ କେତେ କାର୍ଯ୍ୟକ୍ରମ ରହିଲା। ତା ଭିତରେ ପୁଣି ଆସିକି ଛୁଆମାନଙ୍କର ଯାବତୀୟ କାମ ସବୁ ସାରି ଏବେ ଜଷ୍ଟ ରେଷ୍ଟ କରୁଥିଲୁ। ଜଷ୍ଟ ରେଷ୍ଟ ମାନେ କ'ଣ, ଖାଲି ବସିଥିଲୁ ଜଷ୍ଟ। ତା ପାଟିରେ ଗୋଟେ କଣ୍ଟା କ'ଣ ପଶାଇ ଦେଇଛି, ଆଁ କରିକି ରହିଛି, ସେ ଆଉ ପାଟି ବନ୍ଦ କରିପାରୁନି। ତା ପାଟି ଭିତରୁ ବାହାର କରିବା ଷ୍ଟ୍ରେ ଡକ୍ଟର ବହୁତ ଡିଫିକଲ୍ଟ କାମ ନା, ତେଣୁ ବାଧ୍ୟ ହୋଇକିନା ଆମକୁ ଯିବାକୁ ପଡ଼ିବ। ଆଉ ଏବେ ବାହାରିଛି ପୁଣି ସେଠିକି ଯିବା ପାଇଁ। ଆଉ ଆସିଲା ପରେ ପୁଣି ଆମ ଛୁଆମାନଙ୍କର ଯାହା କାର୍ଯ୍ୟକ୍ରମ।
काटेगा नहीं ना? काटना।
ବାପରେ, ସେ ଭୂତ କୋଠି ବୋଧେ ଆମ ପିଛା ଛାଡ଼ିବନି। ଏଇଠି କି ପୁଣି ସନ୍ଧ୍ୟାବେଳକୁ ଆସିବାକୁ ପଡ଼ିଲା ଆମକୁ। ଏଇଠି ସେ ଭିତରେ ଦୁଇଟା ଡଗ୍ ଯେଉଁ ଇଞ୍ଜୋର୍ଡ଼ ହେଇକି ଥିଲେ ନା, ତାଙ୍କୁ ପୁଣି ନ ଦେଖିଲେ ଆକ୍ଚୁଆଲି ହେବନି। ସିଏ ଏତେ ଶୀଘ୍ର କ'ଣ ଘାଟା ତାଙ୍କର ଠିକ୍ ହେଇଯିବ? ତା ଭିତରେ ସେମାନେ ଅଛନ୍ତି ସେଇଠି।
ତାଙ୍କୁ ଧରିକିନା ଆଣିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କେମିତି ଯିବେ? ଏଇପଟୁ ପୁଅ ଧରିବେ। ଏତିକି ଡେଞ୍ଜର ଜାଗାରେ ବର୍ଷାରେ ପଶିକି ଆଣିବା, ବାବା। अच्छा, बैंडेज वो रखा है ना अभी तक? ना, तुम लोग किया था?
ना ना, वही वाला।
वही वाला ना? जाओ, उसको ले आओ। अरे बाप रे!
तू बेटा देख के जाओ, मुड़ी में कहीं लगेगा।
हो गया, हो गया, हो गया, हो गया।
हाँ।
वाह, खींच के लाओ।
खींच के ले आओ, हाँ।
अरे यार, खुल गया बस। रुकिए, अच्छा से भगाएंगे। अब तो जाने तो नहीं देंगे।
तू सीख जाएगा हम लोग का साथ।
डालना होगा भैया, नहीं आएगा हमसे अकेले।
भैया को रस्सी पकड़ा दो, भैया को रस्सी पकड़ा दो बेटा, हाँ।
रुक, टान रहे, टान रहे, हम टान रहे, हम टान रहे। हट, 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 हट।
बाप रे, इतना मुश्किल।
लाओ।
ला रहे हम।
ଆରେ, ସିଏ ଆସିବା ପାଇଁ ଖୋଜୁଛି କି?
पकड़, पकड़।
बस आ जाएगा।
खुला रखता है ना?
हाँ, अरे उसका मुंह में हड्डी फंस गया है।
हाँ, वही तो, हड्डी फंसा हुआ है बेचारा। एक कांटा उंटा मत दो मीट का, हाँ।
मछली वछली नहीं देते हैं।
नहीं, मछली नहीं, चिकन का देने से भी।
हाँ।
चिकन विकन का।
हाँ, चलो चलो। अरे अरे, अच्छा तुम पकड़ो तो हम ଏଇଠି କରିଦେବା ତାକୁ ନା ଏଇପଟକୁ थोड़ा।
अंदर घुस के।
इधर आओ।
उसको नहीं छुए, उसको खाली हम फतना डालो।
हाँ, थोड़ा अच्छा से ऐसे पकड़ना, हाँ, कैसे निकाल बेटा, मुश्किल।
कुछ कपड़ा दे क्या?
हैं?
अच्छा, वो लाए हैं।
कपड़ा। अरे, इतना बड़ा हड्डी उसका फंस गया है बेचारा, हाँ।
देखिए।
हे।
इसको देखिए, इतना बड़ा कांटा उसका मुंह में घुसा हुआ था।
ये
बेटा नहीं कर पा रहा था ना? हाँ, वही वाला ना जिसको ट्रीटमेंट किए थे। इसको कहाँ फेंक दें? उधर फेंक दो। ये जैसे कुछ कोई खाएगा ना उसका, इसका घाव ना पूरा माने गला का नीचे भी घाव है, कान का नीचे। हाँ, उस दिन छिल गया था पूरा। इसका जो एक्सीडेंट हो गया ना, उसमें गला भी छिल गया और ये भी छिल गया। बहुत सारा बुरा हाल है।